ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ ହେବ ନାଡ଼ ଛତୁରୁ। ଆଉ ନାଡ଼ ଛତୁ ମୁଁ କାଟିକି ଧୋଇକି ହଳଦୀ ପାଣିରେ ଟିକେ ବତୁରେଇ ଦେଇଛି। ଆଉ ଏପଟେ ମୋର ବସା ହେଇଛି, ବସେଇଛି, ମୁଁ ଭାତ ବସେଇଛି। ଆଉ ନାଡ଼ ଛତୁ ରୋଷେଇ କରିବା ପାଇଁ ଏପଟେ ମୁଇଁ ମସଲା କଷି ଦେଇଛି। ମସଲାରେ ମୁଇଁ ବେଶୀ କିଛି ପକେଇନି। ମସଲା ମୁଇଁ ଖାଲି ବାଟବା ମସଲାଟା ପକେଇଛି। ମୁଁ କିରା କିରା ଦେଇକି ବାଟିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପିଆଜ, ରସୁଣ ଆଉ ଅଦା, କଞ୍ଚା ଲଙ୍କା ଦୁଇଟା ଦେଇକି ମୁଇଁ ବାଟି ଦେଇଛି। ଆଉ ଏଡ଼େ କିଛି ବି ହିନ୍ଦୀ ବାଟା ହେଇନି। ସବୁ କିଛି ଯାହା ଦେବି, ମୁଇଁ ଗୁଣ୍ଡ ମସଲା ଦେବି। ଆଉ ଗୁଣ୍ଡ ମସଲାଟା ପୁରା ଭାଜି ହେଇସାରିଲା ପରେ ଦେବି। ମସଲା ମାନେ ପୁରା ଭାଜି ହେଇସାରିଲା ପରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଦେଇକି ମୁଁ ପୁରାପୁରି ଭଲସେ ଭାଜି ଦେଉଛି। ଆଉ ସମସ୍ତେ ତ ଅଲଗା ତରିକାରେ ରୋଷେଇ କରନ୍ତି, ମୁଁ ମୋ ହିସାବରେ। ସମସ୍ତେ ତ ବହୁତ ସୁନ୍ଦର ସୁନ୍ଦର ରୋଷେଇ କରନ୍ତି, ଆଉ ମୁଁ ଯେମିତି ରୋଷେଇ କରୁଛି, ମୁଇଁ ମୋ ହିସାବରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ ଦେଖିବା ମୁଇଁ ଆଜି କିନ୍ କିନ୍ ରୋଷେଇ କରୁଛି ନାଡ଼ ଛତୁ। ମୁଁ ଯେହେତୁ ହଳଦୀ ଗୁଣ୍ଡ ଦେଇସାରିଥିଲି, ସେଥିଲାଗି ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଏଇଟା ଟିକେ କଲର୍ ଲଙ୍କା ଗୁଣ୍ଡଟା ଦେଉଛି, କାହିଁକିନା ଆମ ଘରେ
ମୁଇଁ ଏଇଟା କଲର୍ ଲଙ୍କା ଦେଇ ସାରିଲା ପରେ ଟିକେ ଭଲସେ ଭାଜି ଭୁଜା ଦେଲି। ଆଉ ଟିକେ ଭଲକି ଭାଜି ହେଇଗଲା ପରେ ମୁଇଁ ଦେଇଥିଲି ଚିକେନ୍ ମସଲା, ମିଟ୍ ମସଲା ଟିକେ ଦେଇଥିଲି, ଆଉ ଟିକେ ଦେଇଥିଲି ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ଟିକେ ଦେଇ ଦେଇଥିଲି। ସେଇଟା କିନ୍ତୁ ଭିଡ଼ିଓ ନାଇଁ କରି, ଏଇଟା ମୁଇଁ ଭୁଲିଗଲି, ଦେଲା ବେଳକୁ ଠିକ୍ ଭୁଲିଗଲି ଆଉ ମୁଇଁ ଆପଣମାନଙ୍କ ସହିତ ସେୟାର ନାଇଁ କରି। ମୁଇଁ କିନ୍ତୁ ଏତିକି ଦେଇଛି। ଦେଇ ସାରିଲା ପରେ ମୁଇଁ ଟମାଟୋକୁ ଦେଇଦେଲି। ତାପରେ ଟିକେ ଭଲସେ ଭାଜି ଭୁଜା ଦେଲି। ଆଉ ଲାଷ୍ଟରେ ଟିକେ ମୋତେ କମ୍ ହେଲା ମସଲା ବୋଲି ମୁଇଁ ଲାଷ୍ଟରେ ଆଉ ଗୋଟେ ଚିକେନ୍ ମସଲା ଟଙ୍କାକିଆ ପକେଟ୍ ଯେଉଁ ଥାଏନି, ମୁଇଁ ସେଇଟାକୁ ଗୋଟେ ଆଉ ଗୋଟେ ପୁଣି ଦେଲି। ଆଗରୁ ତ ଦେଇଥିଲି, ଆଗରୁ ଦୁଇ ତିନିଟା କେତେ ପକେଟ୍ ଦେଇଥିଲି, କିନ୍ତୁ ମୋତେ ଟିକେ ଛତୁ ଅନୁସାରେ ମସଲାଟା କମ୍ ହେଲା ବୋଲି ଆଉ ଟିକେ ଚିକେନ୍ ମସଲା ଦେଇଦେଲି। ଆଉ ମୁଇଁ ତାକୁ ଭଲସେ ଟିକେ ଭାଜିଦେଲି। ଟମାଟୋଟା ପୁରା ଭଲକି ସିଝିଗଲା, ତାପରେ ଯାଇକି ମୁଇଁ ପକେଇଲି। ମୁଇଁ ତ ଭାଜିବାରେ ନିହାତି 10 ମିନିଟ୍ କେତେ ମସଲାଟାକୁ ଭାଜିଥିବି, କାହିଁକିନା ମୁଇଁ ବହୁତ ଧୀରେ ଧୀରେ କିନି ମସଲାଟା ଭାଜେ, କାହିଁକିନା ମସଲାଟା ଭଲସେ ଭାଜି ହେଇଯିବ ହେଲେ ପିଆଜ ରସୁଣର ଗନ୍ଧ ନାଇଁ ଥିବ ବୋଲିକିନା ମୁଇଁ ଭାବେ। ଆଉ ମୁଇଁ ଟିକେ ଭଲକିନି ଭାଜି ଦିଏ, ମାନେ 10-15 ମିନିଟ୍ ଭଲସେ ପୁରା ମସଲାଟା ଭାଜେ। ମସଲା ଭାଜି ହେଇସାରିଲା ପରେ ଆଉ ଯାହା ବି ପକ, କିଛି ଆଉ ନାଇଁ ବାସେ। ଆଗ ଦିନ ମୁଇଁ ଛତୁ ତରକାରୀ କରିଥିଲି, ହେ ମସଲାଟା ଟିକେ ଧନିଆ ପାଉଡ଼ର ଧନିଆ ପାଉଡ଼ର ମହକୁଥିଲା, କାହିଁକିନା ଭଲସେ ଟିକେ ଭାଜି ନାଇଁ ହେଇଥିଲା। ମୁଇଁ ଟିକେ ଧରା ତନ୍ଦରାକି ଛତୁ ତରକାରୀଟା କରିଥିଲି, ସେଥିଲାଗି ମୋତେ ଟିକେ ଭଲ ନାଇଁ ଲାଗିଲା। ଆଜି କିନ୍ତୁ ମୁଇଁ ପୁରା ଭଲସେ ଭାଜି ଦେଇଛି। ଆଉ ତାପରେ ଏଇଟା ମୁଇଁ ଗୋଟେ କଂସାଟାରେ ଚିପି ଚିପି ସବୁ ଛତୁକୁ ରଖୁଥିଲି ପୁରା ଭଲସେ, ମାନେ ପୁରା ପାଣିଟା ଭଲସେ ଟିକେ ପାଣିଟାକୁ ଚିପି ଦେଉଥିଲି, କାହିଁକିନା ଛତୁରୁ ଇନ୍ଦ୍ରେ ବି କଡ଼େଇରେ ପଡ଼ିଲା ପରେ ଗରମକୁ ପାଣିଟା ଯେତେବେଳେ ସିଝିଯାଏ କି ନାହିଁ, ସେ ପୁରା ପାଣିଟା ବହୁତଟେ ପାଣି ବାହାରେ। ସେଥିପାଇଁ ଛତୁଟାକୁ ପୁରା ଶୁଖିଲାକି ଚିପି ଦେଉଛି। ଆପଣମାନେ ବି ଭଲସେ ଦେଖିପାରୁଥିବେ ଯେ ମୁଇଁ ପୁରା ଶୁଖୁଶୁକାକି ଚିପୁଛି, ଯେଉଁଥିରେ କି ଛତୁରେ ଜମାରୁ ବି ପାଣି ନାହିଁ। ଛତୁଟାକୁ ଆଗରୁ ଟିକେ ଭାଜି ଦେଇଥିଲେ ବି ଭଲ ଲାଗେ, କିନ୍ତୁ ମୁଇଁ ହିନ୍ଦୀ ଭାଜିନି, ମୁଇଁ କଞ୍ଚା ପକାଇ ଦେଇଥିଲି। ଆଉ ଆପଣମାନେ ବି ଦେଖିପାରୁଥିବେ, ପୁଣି ପୁରାପୁରି ପୁରା ଚିପି ଦେଉଛି। ଆଉ ଆପଣମାନେ ବି ଥରେ ମୋ ପ୍ରୋସେସ୍ରେ ନାଡ଼ ଛତୁ ତରକାରୀ ହଉ କି ଯେକୌଣସି ଛତୁ ବି ହଉ, ଟିକେ ଥରେ ମୋ ପ୍ରୋସେସ୍ରେ ଆପଣମାନେ ରୋଷେଇ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଯେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ତ ଦେଖିଥିଲେ, ମୁଇଁ ମସଲାଟାକୁ ପୁରା ଭଲସେ ଭାଜି ଦେଇଥିଲି। ଆଉ ଭାଜି ସାରିଲା ପରେ, ମସଲା ପୁରାପୁରି ହେଇ ଆସିଲା ପରେ ମୁଇଁ ପକାଇଲି ଛତୁ ଆଉ ତାପରେ ପକାଇଲି ଲୁଣ। କିନ୍ତୁ ଲୁଣ ପକାଇବାଟା ମୁଇଁ ଆପଣମାନଙ୍କ ସହିତ ସେୟାର କରିନି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗୁଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ମୋର ତ ଡେଲି ଡେଲି ଭିଡ଼ିଓ ଆସିପାରୁନି, ସେଥିପାଇଁ ସରି, କାହିଁକିନା ମୋର ତ ଏମିତିରେ ବି ବ୍ୟସ୍ତତା ରହିଯାଉଛି, ଠିକ୍ସେ ମୁଇଁ ଭିଡ଼ିଓ ପକାଇ ପାରୁନି। ଭିଡ଼ିଓ ତ ମୁଇଁ କରିଦେଉଛି, ହେଲେ ଏଡ଼ିଟିଂ କରିପାରୁନି, ସେଥିପାଇଁ ଆପଣମାନଙ୍କ ଟିକେ ଟିକେ ଲେଟ୍ରେ ମୋ ଭିଡ଼ିଓଟା ପହଞ୍ଚୁଛି।
ମୋର ନାଡ଼ ଛତୁ ତରକାରୀ ପୁରାପୁରି ହେଇ ଆସିଲାନେ, ପୁରା ହେଇଯାଇଛି ନା। ଛତୁ ହେବା ଭିତରେ ମୁଇଁ ଏପଟେ କଖାରୁ ଫୁଲ ଧୋଇ ଧାଇକି ପୁରା ରେଡ଼ି କରିଦେଇଛି। ମୁଁ କଖାରୁ ଫୁଲ ଭଜା ଆଉ ନାଡ଼ ଛତୁ ତରକାରୀ ଆପଣମାନେ ବି ତ ଦେଖିପାରୁଥିବେ। ଭାତ ମୋର ଉତରି ସାରିଛି, ଭାତ ଭୁତି ହେଇସାରିଲା। ମୁଇଁ ଏପଟେ ଛତୁ ଆଉ ନାଡ଼ ଛତୁ ଆଉ କଖାରୁ ଫୁଲ ଭଜା କରିବି, କାହିଁକିନା କାଲିର ଡାଲି ଅଛି, ଡାଲି କରିବାକୁ ଆଉ ପଡ଼ିବନି।
ଖାଲି ଗରମ କରିଦେବି ମୁଇଁ। ଛତୁ ପୁରାପୁରି ରେଡ଼ି। ମୁଁ କଖାରୁ ଫୁଲ ଭାଜି ସାରିଲେ ମୁଇଁ ଆପଣମାନଙ୍କୁ ଦେଖେଇବି। ମୁଁ ଏପଟେ କାଲିର ବାସି ରୁଟି ଆଉ କାଲିର ପୁଆଳ ଛତୁ ତରକାରୀ ଥିଲା, ମୁଇଁ ଏଗୁଡ଼ାକ ଧରିକି ଆସିଛି ଖାଇବା ଲାଗି। ହଟକେସ୍ ରଙ୍ଗେ ପୁରାପୁରି ଟିକେ। ଏପଟେ ତରକାରୀ ହେବା ଭିତରେ ମୁଁ ଏଇଟା ସିଲେଇ କରିବା ପାଇଁ ଆଣିଛି ହୁକ୍, ସିଲେଇ କରିବି ଆଉ ରୁଟି ଖାଇବି। ବସିଛି ରୁଟି ଖାଇବା ଲାଗି। ଖାଇସାରିଲା ପରେ ମୁଁ ଏଇଟା ମୋର ହୁକ୍ ଲଗେଇବାର ଅଛି, ହୁକ୍ ଲଗେଇବାର ଅଛି। ମୁଇଁ ହୁକ୍ ଟିକେ ଲଗେଇଦେବି।
ଏଇଟା ବାସି ରୁଟି ଆଉ ବାସିର ଛତୁ ତରକାରୀ ଥିଲା। ପୁଆଳ ଛତୁ, ଦେଶୀ ଛତୁ ତରକାରୀଟା ଥିଲା, ମୋତେ ବହୁତ ବଢ଼ିଆ ଲାଗେ। ଯେହେତୁ ଆମର ଅଧିକ ହେଇଯାଇଥିଲା, ସେଥିପାଇଁ ମା ରଖିଦେଇଥିଲା। ମୁଇଁ ଏଇଟା ରୁଟି ଆଉ ଛତୁ ତରକାରୀକି ଖାଇଦେଉଛି। ଖାଇସାରିଲା ପରେ ମୁଇଁ ସିଲେଇ କରିବା ଲାଗି ବସିବି। ଆଉ ତ ଇନୁ ମୁଇଁ ବେଶୀ କିଛି ମୁଇଁ ଭିଡ଼ିଓ ନାଇଁ କରି ଆଉ ଆପଣମାନଙ୍କ ସହିତ ଛୋଟିଆ ଭିଡ଼ିଓଟେ ସେୟାର କରୁଛି। ଏଇଟା ବି ବହୁତ ଲେଟ୍ରେ ଯାଉଛି, ସେଥିପାଇଁ ସରି। Bye bye.